ଓଡ଼ିଶା ପୁଲିସର STF ଗତ ରାତି ଗୋଟେ ବଡ଼ ଧରଣର ସିଜର କରିଛନ୍ତି। 4 KG 25 gram brown sugar seize କରାଯାଇଛି। ଓଡ଼ିଶା ବଙ୍ଗାଳ ବର୍ଡ଼ର ପାଖେ ଗୋଟେ ଥାନା ଅଛି, ଜଲେଶ୍ୱର ଥାନା, ତା ଅଞ୍ଚଳରୁ ଦୁଇ ଜଣ ଆକ୍ୟୁଜ୍ ଆରେଷ୍ଟ କରାଯାଇଛନ୍ତି। ତଦନ୍ତ ଆରମ୍ଭିକ ଷ୍ଟେଜରେ ଅଛି। ଏ ସିଜରଟା ଓଡ଼ିଶା ପୁଲିସ ଇତିହାସର second highest seizure. Highest seizure ଏ ଜୁନ୍ ମାସରେ STF କରିଥିଲେ, ଆପଣମାନେ ଜାଣିଛନ୍ତି। ଆଜି ମୁଁ କହୁଛି, STFର ଏ ବର୍ଷର ସିଜର ଓଡ଼ିଶା ପୁଲିସର ଗତ 8 ବର୍ଷର ସିଜର ସେ ବେଶୀ ଅଛି। ତ ମୁଁ କହିପାରିବି କି ବ୍ରାଉନ୍ ସୁଗର ବିରୁଦ୍ଧ ଆମ ଅଭିଯାନ ସଫଳ ହେଇଛି। ସେମିତିଆ ଆମ ଗୋଟେ ଆଉ ଅଭିଯାନ ଚାଲିଛି ଗଞ୍ଜେଇ ବିରୁଦ୍ଧ, ଯାହାକୁ କେତେ କେତେ କଣ୍ଟ୍ରିରେ ୱିଡ୍ କିମ୍ବା ମାରିୱାନା ବି କହନ୍ତି। 2018 ବର୍ଷରେ ଓଡ଼ିଶା ପୁଲିସ ଟୋଟାଲ 523 କ୍ୱିଣ୍ଟାଲ ସିଜ୍ କରିଥିଲେ କ୍ୟାନାବିସ୍ କିମ୍ବା ଗାଞ୍ଜା ଯାହାକୁ କହୁଛୁ। 2019ରେ 618 କ୍ୱିଣ୍ଟାଲ ସିଜ୍ କରିଥିଲେ। ଏ ବର୍ଷ ଏବେ ପର୍ଯ୍ୟନ୍ତ ଯେତେ ଆମ ପାଖରେ ରିପୋର୍ଟ ଆସିଛି, ଅଲରେଡ଼ି 630 କ୍ୱିଣ୍ଟାଲ ଗଞ୍ଜା ସିଜ୍ କରାଯାଇଛି। ତାମାନେ 2020ର ଗାଞ୍ଜା ସିଜର, ଏ ଯେ 7.5 ମାସ ଗାଞ୍ଜା ସିଜର ଅଛି, ସେଟା 2019ର ପୁରା ବର୍ଷର ଗାଞ୍ଜା ସିଜରରୁ ବେଶୀ ଅଛି, 18ର ଗାଞ୍ଜା ସିଜରରୁ ବି ବେଶୀ ଅଛି। ଗଞ୍ଜା ବିରୁଦ୍ଧ ଏବଂ ବ୍ରାଉନ୍ ସୁଗର ବିରୁଦ୍ଧ ଏବଂ ଅନ୍ୟ ସବୁ ଡ୍ରଗ୍ସ ବିରୁଦ୍ଧ ଆମ ଅଭିଯାନ ଖୁବ୍ ଜୋର ଚାଲିଛି, ରିଜନେବଲି ସକ୍ସେସଫୁଲ୍ ହେଇଛି ଏବଂ ଚାଲି ରହିଛି। ଦେଖନ୍ତୁ, ମୁଁ କହିବି 99% ସେ ବେଶୀ ପୁଲିସ କର୍ମଚାରୀ ଏକଦମ ପ୍ରତିବଦ୍ଧ ଅଛନ୍ତି ବ୍ରାଉନ୍ ସୁଗରକୁ କିମ୍ବା ଗାଞ୍ଜାଇକୁ ଓଡ଼ିଶା ସେ ସମୂଳ ନଷ୍ଟ କରିବା ପାଇଁ। ଏକଦମ ଅଳ୍ପ କିଏ ଥାଇପାରନ୍ତି, ଯଦି ସେମିତିଆ କିଏ ବାହାରୁଛନ୍ତି ତାଙ୍କୁ ଆମେ କାର୍ଯ୍ୟାନୁଷ୍ଠାନ କରୁଛୁ, ବଟ୍ ପୁଲିସ ଡିପାର୍ଟମେଣ୍ଟ ପୁରା ପ୍ରତିବଦ୍ଧ ଅଛି, ନହେଲେ ଏତେ ସିଜର କେମିତି?